ଗତକାଲି ଶୁକ୍ରବାର ତାରିଖ 27/1/2023 ସନ୍ଧ୍ୟା 7ଟା ସମୟରେ ସ୍ଥାନୀୟ ମଧୁମତୀ ହୋଟେଲର ସଭା କକ୍ଷରେ ଶ୍ରୀ କୃଷ୍ଣଚନ୍ଦ୍ର ଭୁକ୍ତାଙ୍କ ଦ୍ୱାରା ଅନୁସୂଚିତ ଅନୁପ୍ରାସରେ ଅମୂଲ୍ୟ ରାମାୟଣ ପାଠକାର୍ପଣ ଉତ୍ସବ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ଜୟପୁରର ଉପଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ବରେଣ୍ୟ ଅତିଥି ଭାବେ, ପ୍ରଫେସର ଶରତ ମହାନ୍ତି ମୁଖ୍ୟ ବକ୍ତା ଭାବେ, ଡକ୍ଟର ଗଙ୍ଗାଧର ନନ୍ଦ ବିଶିଷ୍ଟ ବକ୍ତା ଭାବେ, ଶ୍ରୀ ମନମୋହନ ଆଚାର୍ଯ୍ୟ ବିଶିଷ୍ଟ ଅତିଥି ଭାବେ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀ ଲକ୍ଷ୍ମୀକାନ୍ତ ପାଢ଼ୀ ଏବଂ ରଚୟିତା ଶ୍ରୀ କୃଷ୍ଣଚନ୍ଦ୍ର ଭୁକ୍ତା ମଞ୍ଚାସୀନ ହୋଇ ମୂଳ ରାମାୟଣ କଥା, କାହାଣୀ ଓ କାଳ ନିର୍ଣ୍ଣୟ ସମ୍ପର୍କରେ ମତ ଦେଇ ଆଲୋଚକମାନେ କହିଥିଲେ ଯେ ଏହା ଏକ ସ୍ୱତନ୍ତ୍ର ସୃଷ୍ଟି ଏବଂ ଏହା ସାଧାରଣ ପାଠକଙ୍କୁ ଆକୃଷ୍ଟ କରିପାରିବ। ପରେ ମଞ୍ଚାସୀନ ଅତିଥିଗଣଙ୍କ ସହିତ ଭୁକ୍ତା ପରିବାରର ସମସ୍ତ ଉପସ୍ଥିତ ସଦସ୍ୟଙ୍କ ମିଳିତ ସହଯୋଗରେ ଅନୁପ୍ରାସରେ ଅମୂଲ୍ୟ ରାମାୟଣ ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ କୃଷ୍ଣଚନ୍ଦ୍ର ଭୁକ୍ତାଙ୍କର ତିନି ଝିଅ, ଜ୍ୱାଇଁ ଏବଂ ନାତି ନାତୁଣୀ ସଂଘମିତ୍ରା, ସୁଜାତା, ସବିତା, ଶତାବ୍ଦୀ ମିଶ୍ର, ନମ୍ରତା ପଣ୍ଡା ତଥା ଜୟପୁର ଏବଂ ଆଖପାଖ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଗଣ, ସାହିତ୍ୟିକ, ବରିଷ୍ଠ ନାଗରିକ ଏବଂ ସାମ୍ବାଦିକ ଯୋଗ ଦେଇଥିଲେ। ବିଶିଷ୍ଟ ସାହିତ୍ୟିକ ତଥା ସମାଜସେବୀ ଡକ୍ଟର ସୁରେଶ ଚନ୍ଦ୍ର ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କବି ଶିକ୍ଷକ ଯୋଗେଶ୍ୱର ପଣ୍ଡା ବେଦପାଠ କରିଥିଲେ। ଅଧ୍ୟାପିକା ସବିତା ଭୁକ୍ତା ଅତିଥିମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ପ୍ରେମଚାନ୍ଦ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ଭୁକ୍ତାଙ୍କର ସୁଯୋଗ୍ୟା ନାତୁଣୀ ଡକ୍ଟର ଶତାବ୍ଦୀ ମିଶ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।